ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା Food Safety and Standards Authority of India ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟା ଅଛି FSSAI ତରଫରୁ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ରିଲେଟେଡ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଯେ ଅଫିସିଆଲ୍ PDF file ଉପରେ ଦେଖିବା, ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ଟୋଟାଲ୍ ଉପରେ ଆମେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଅଫିସିଆଲ୍ PDF ଫାଇଲ୍ଟି, ଯାହାକି ଆପଣଙ୍କର Food Safety and Standards Authority of India ତରଫରୁ ଆସିଛି। ଦେଖନ୍ତୁ, ଜବ୍ ଅପସନ୍ଟି ଆପଣଙ୍କର ଯେଉଁ 277ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ନଜର ପକାନ୍ତୁ, ଆପଣଙ୍କର ନେମ୍ ଅଫ୍ the post ଏବଂ ସିରିଏଲ୍। ଆପଣ ଟୋଟାଲ୍ 13ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 275ଟି। ଯାହାକି ଆପଣଙ୍କର ସିରିଏଲ୍ ନମ୍ବର 1 ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର, ଆପଣଙ୍କର ନମ୍ବର ଭ୍ୟାକେନ୍ସି ଦେଖନ୍ତୁ ପାଞ୍ଚଟି ଆସିଛି। ଦେନ୍ ଦେଖନ୍ତୁ, ଆପଣଙ୍କର serial number 2 Assistant Director Technical, ଆପଣଙ୍କର ନମ୍ବର ଭ୍ୟାକେନ୍ସି 15ଟି ଆସିଛି। ଏବଂ ଆପଣଙ୍କର ସିରିଏଲ୍ ନମ୍ବର 3 ଦେଖନ୍ତୁ, ଯାହାକି ଆପଣଙ୍କର ନେମ୍ ଅଫ୍ the post ଆସିଛି Technical Officer, name of the vacancy ଦେଖନ୍ତୁ ଆପଣଙ୍କର 130ଟି। ଆପଣଙ୍କ ସେଣ୍ଟ୍ରାଲ ଫୁଡ୍ ସେଫ୍ଟି ଅଫିସର ଆପଣଙ୍କର 37ଟି ପଦବୀର ଭ୍ୟାକେନ୍ସି ଆସିଛି। ଦେନ୍ ଦେଖନ୍ତୁ, ସିରିଏଲ୍ ନମ୍ବର 5 ଆପଣ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯାହାକି ଆପଣଙ୍କର ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ଏବଂ ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର 6ରେ ଯାହାକି ଆସିଛି ଆସିଷ୍ଟାଣ୍ଟ, ଆପଣଙ୍କ ନମ୍ବର ଭ୍ୟାକେନ୍ସି ଆସିଛି 34ଟି। ଏବଂ ଆପଣ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ 1 ଆପଣଙ୍କର ସାତଟି ପଦବୀର ଭ୍ୟାକେନ୍ସି ଆସିଛି। ଏବଂ ହିନ୍ଦୀ ଟ୍ରାନ୍ସଲେଟର ଆପଣଙ୍କର ଦୁଇଟି ପଦବୀର ଭ୍ୟାକେନ୍ସି ଆସିଛି। ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଆପଣଙ୍କର 25ଟି ପଦବୀର ଭ୍ୟାକେନ୍ସି ଆସିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ITର ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏବଂ ଆପଣଙ୍କର IT assistant ଆପଣଙ୍କର ତିନିଟି ପଦବୀ ଏବଂ ଡେପୁଟି ମ୍ୟାନେଜର ଆପଣଙ୍କର ଛଅଟି ପଦବୀ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣଙ୍କର ଚାରୋଟି ପଦବୀର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆପଣ ଟୋଟାଲ ସିରିଏଲ୍ ନମ୍ବର 13ଟି ଆପଣ ଟୋଟାଲ 275ଟି ପଦବୀର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ? ଉଭୟ ଫ୍ରେସର ଏବଂ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ସମସ୍ତେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଠି ସିଧାସଳଖ ଭାବରେ ନିଯୁକ୍ତି ଦିଆଯିବ, କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କ ସାଲାରୀ ସେଭେନ୍ ପେ କମିଶନ ହିସାବରେ ମିଳିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ ଲୋକେସନ୍ଟି ରହିବ, ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଦେନ୍ ଆପଣ ଯଦି ପ୍ରମୋସନ୍ ପାଇଲେ କି କ'ଣ ସିନିୟର ହେଇଗଲେ, ଆପଣଙ୍କୁ ଅଲ୍ ଇଣ୍ଡିଆ ଟ୍ରାନ୍ସଫର୍ ବି କରାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 15/3/2019 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣ ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍ ରହୁଛି ଆପଣ 14/4/2019। ଡିୟର ଫ୍ରେଣ୍ଡସ୍, ମୁଁ ଏଠି କହି ରଖି କି ଆପଣ ଡିଟେଲ୍ସ www.fssai.gov.in ତରଫରୁ ପାଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖି କି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆମ PDF ଫାଇଲ୍ର ଲିଙ୍କ୍ ଥିବ, ଆପଣ ସେଠି ବି ଡାଉନଲୋଡ଼ ମାରି ଡିଟେଲ୍ସଟି ଦେଖିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।